ସୁନୁମା ଚାଲିଲେ ମେଡ଼ିସିନ ଆନତେ। ତମେ ବାପା କାନରେ ଦେଇଦେଲନି ସେଟା ମୁଣ୍ଡରୁ। ଭଲସେ ଧରିକି ବସିଥିବୁ, ଗୁଡ଼ ଫାଟିଯିବ, ଗୁଡ଼ ଫାଟିଯିବ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସରସ୍ବତୀ ପୂଜା ପାଇଁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଜାଣିଥିବେ, କାଲି ସୁନୁମା ଆସିଛନ୍ତି ଘରକୁ। ଆଉ ସୁନୁମାଙ୍କୁ ଭାରି ଜୋର ଜ୍ୱର, ତଥାପି ତାଙ୍କ ଅଙ୍ଗନବାଡ଼ି ଦିଦି ଫୋନ୍ କରିଥିଲେ ଅଙ୍ଗନବାଡ଼ି ଯିବା ପାଇଁ। ଆଉ ସୁନୁମା ଏବେ ରେଡ଼ି ହେଇଛନ୍ତି ସରସ୍ବତୀ ପୂଜା ପାଇଁ। ଦେଖନ୍ତୁ ଟିକେ ତାଙ୍କ ଲୁକ୍ଟା। କାଲି ଏଇ ନୂଆ ଡ୍ରେସ୍ଟା ତା ବାବା ଆଣିଛନ୍ତି। ଦେଖନ୍ତୁ, କହିଦିଅ ହାଇ ସାଙ୍ଗମାନେ।
ସାଙ୍ଗମାନେ, ମୁଁ ଆଜି ଅଙ୍ଗନବାଡ଼ି ଯିବି। ତାପରେ ସରସ୍ବତୀ ପୂଜାକୁ ଇଏ କରିବି। ମୁଁ ଯଦି ଆପଣଙ୍କୁ ସ୍ୱାଗତ ଜଣାଉଥିବେ ତମେ।
ସାଙ୍ଗମାନେ, ଦେଖିପାରୁଥିବେ ସୁନୁମା କଥା ହେଇପାରୁନାହାନ୍ତି ଠିକ୍ସେ, ତାଙ୍କ ତଣ୍ଟି ପୁରା ବଥା ଆଉ ଥଣ୍ଡା ପ୍ରବଳ ଜୋରସେ। ଆଉ ଆମ ଘରେ ତ କେହି ବି ନାହାନ୍ତି, ମା ଆସିନାହାନ୍ତି। ଆଉ ଆମ ବାବୁ ଏବେ ଦେଖନ୍ତୁ ନାରାୟଣକୁ ଭୋଗ ଲଗାଉଛନ୍ତି। ଆମର ଆଜି ବିରି ଚାଉଳ ପିଠା ନାରାୟଣକୁ ଭୋଗ ଦିଆହେଉଛି, ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଅଙ୍ଗନବାଡ଼ିରେ କ'ଣ ସବୁ ଆଜି ପୂଜା ହେଉଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ସବୁ ପୂଜା ହେଇସାରିଲାଣି ତମର?
10ଟା ବାଜିଲାଣି, ଆମେ 9ଟା ବେଳକୁ କହିଥିଲୁ।
ହୁଁ।
ଜୁତା କାଢ।
ଜୁତା କାଢ ବାବା। ଜ୍ୱର ମାନେ ତାକୁ ପ୍ରବଳ ଜୋର ଜ୍ୱର, ପ୍ରବଳ ଜୋର ଜ୍ୱର। ନମ କର, ନମ କର ଯାଇକି। ସେଟା ଆଗକୁ ନିଏ, ପଛକୁ ଟିକେ ଦେଇଦେନି। ସିଏ ମୁଣ୍ଡରେ ଲୁଗା ଦେଲେଣି।
ବସ ବସ, ତା ମୁଣ୍ଡରୁ ଲୁଗା କାଢ।
ସେଇପଟରୁ ଠାକୁର।
ହଁ, ସେଇଠୁ ଉଠା।
ଏ ଆଗକୁ ଆସୁନି, ପଛରେ ପଛରେ ଦେଖାହବ ନା।
ସାଙ୍ଗମାନେ ଦେଖନ୍ତୁ, ଅଙ୍ଗନବାଡ଼ିରେ ଏବେ ମୁଁ ଆସିକି ପହଞ୍ଚିଯାଇଛି। ସବୁ ଫଟୋ ଉଠା ହବ।
ସେ ଟିକେ ଘୁଞ୍ଚିଲା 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 ଛିଡ଼ା ଫର୍ଚା ଫର୍ଚା ଠାକୁର ଦେଖାଯିବ ଫଟୋଟା।
ହୁଁ, ଦିଅ ଦିଅ।
ଆଇ ତୋର ଏଇଠି ତରକାରୀ ଏଇଠି ଆଉ ପୁରୀ ହଉଛି ତ ନାନୀ ସହିତ ଖା। କୁଆଡ଼େ ଗଲ? ବସ ଏଇଠି ଆ।
ଆଜି ପୁରା ସରସ୍ବତୀ ପୂଜାର ପୁରୀ ତରକାରୀ।
ଏଇଠି ବହୁତ ତ ନେଇକି ଆଣୁଛି।
ସରସ୍ବତୀ ପୂଜାରେ ପୁରୀ ତରକାରୀ ଅଙ୍ଗନବାଡ଼ିରେ ଦିଆହେଉଛି ନା? ସୁନୁମା, ମାଉନ ପାଖରେ ବସିଯା, ମାଉନ ପାଖରେ। ହୁଁ, ସେଇଠି ସେଇଠି ତମେ ବସ। ହଁ, ମାଉନ ଟିକେ ଘୁଞ୍ଚି ଯାନ ମା। ହୁଁ, ଆଜି ସରସ୍ବତୀ ପୂଜାରେ ସମସ୍ତେ କେତେ ଖୁସି ଅଛ? ହଁ, ତୋର ନୂଆ ଡ୍ରେସ୍ ନେଲୁ ସେଇଟା ତମର? ଆଉ ଇଏ କ'ଣ ସାଇ, ସାଇ ତୋର ନୂଆ ଡ୍ରେସ୍ ନା ଏଟା? ମାଉନ, ତତେ ଦିଆ ହବନି କି ଆଜି ଖାଇବାକୁ? ନା ନା, ସମସ୍ତେ ଖାଇଲେଣି, ତାକୁ ଦିଅ, ତାକୁ ଦିଅ, ତାପରେ ଯାଇ। ସୁନମା, ଜଲ୍ଦି ଜଲ୍ଦି ଖାଇଦେ, ଯିବା। ସମସ୍ତେ ଖାଇକି ପଳେଇଲେଣି, ଏଥର ସୋନୁମା ଆଉ ମାଉନ ବସିଛନ୍ତି ଦେଖ ଖାଇବା ନେଇ। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଅଙ୍ଗନବାଡ଼ିରୁ ପଳେଇ ଆସିଛେ। ସୁନୁମା ଏବେ ଚାଲୁଛନ୍ତି ଦେଖନ୍ତୁ। ଏପଟେ ଏପଟେ ଚାଲ। ହଁ, ସୁନୁମା ଏବେ ଅଙ୍ଗନବାଡ଼ିରୁ ପଳେଇ ଆସିଛନ୍ତି, ଯାଉଛନ୍ତି ଘରକୁ। ହୁଁ, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ହଁ ହଁ, ପିନ୍ଧିବ, ସ୍କୁଲ ଯିବ ସୁନୁମା ଏବେ ସ୍କୁଲ ଯିବେ। ସ୍କୁଲ କିନ୍ତୁ ମୁଁ ଯାଇପାରିବିନି ସାଙ୍ଗମାନେ। ଅନାନି ଟିକେ ମୋତେ ଅନାନି, ମୋତେ ଅନା, ମୋତେ ଅନା। ଇଆଡ଼େ କଣ ନା ଚଣ୍ଡୀ। ସାଙ୍ଗମାନେ, ତାଙ୍କର ଏଇ ଯେଉଁ ରୋଷେଇ କାମ ଅଛି ଗୋଟେ, ଯିବେ, ତାଙ୍କର ଟାଇମ୍ ହେଇଗଲାଣି। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦିରେ ଘରକୁ ଯାଉଛି। ଆଉ ସୁନମା ତାଙ୍କର ଲେଟ୍ ଲେଟ୍ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଧୀମେ ଧୀମେ କିରେ ଚାଲିଛି। ସାଙ୍ଗମାନେ, କେମିତି ଅଙ୍ଗନବାଡ଼ିରୁ ଫେରିବା ରାସ୍ତାରେ ଘରକୁ ଆସୁଛନ୍ତି ସୁନୁମା, କେମିତି ଚାଲୁଛନ୍ତି ଦେଖନ୍ତୁ। ଦେଖନ୍ତୁ ସୁନୁମା କି ଷ୍ଟାଇଲରେ ଚାଲୁଛନ୍ତି, ମଡେଲିଂ କରୁଛନ୍ତି ଦେଖନ୍ତୁ।
ସୁନୁମା ପୁରୀ ତରକାରୀ ଭୋଗ ଖାଇକି ଆଇଲେ। ସାଙ୍ଗମାନେ, ମୁଁ କାଲି ରାତିରେ ପାଣିରେ ପକାଇ ଦେଇଥିଲି ବିରି, ଆଜି ବଡ଼ି କରିବା। ଚାଲନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ଏତିକି ଗ୍ରାଇଣ୍ଡିଙ୍ଗ କରିକି ରଖିସାରିଲିଣି ସାଙ୍ଗମାନେ, ଦେଖନ୍ତୁ। ଆଉ ଏବେ ଗ୍ରାଇଣ୍ଡିଙ୍ଗ କରୁଛି, ଦେଖ, ଗ୍ରାଇଣ୍ଡର ଜାର୍ରେ ଏବେ ବି ଅଛି। ଆଣ। ସାଙ୍ଗମାନେ, ଆଜି ସୁନୁମାଙ୍କର ଆଉ ମୋର ଲୁକ୍ କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଏଇଟା ନୂଆ ଶାଢ଼ୀ ଦେଖିପାରୁଥିବେ, ଆଉ ସୁନୁମାଙ୍କର ବି ନୂଆ ଡ୍ରେସ୍। ଆଉ ସୁନୁମା ଘରେ ବସି ମୋବାଇଲ ଦେଖୁଥିଲେ। ଚାଲନ୍ତୁ ଦେଖିବା ଏବେ ଆମେ ବଡ଼ି କେମିତି, ବଡ଼ି ସବୁ ବାଟି ସାରିଲୁଣି ଆଉ ବିରି ସବୁ ବାଟି ସାରିଲୁଣି, ବଡ଼ି କେମିତି କରିବା ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମେ ଏଇଥିରେ ହେଉଛି ବଡ଼ି ପକେଇମି ମୁଁ ଏବେ। ଆଉ ଆମର ତ ଏପଟରେ ଝାମ୍ପ ବୋଲି କୁହନ୍ତି, ଆପଣଙ୍କ ଘରେ କ'ଣ ବୋଲି କୁହନ୍ତି ଆପଣ ସେପଟରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସୋରିଷ ତେଲ ଟିକେ ଆ ଦେହରେ ଦେଇଦେବା, ମାନେ ଘଷିଦେବା ଚାରିଆଡ଼େ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ତେଲ ମାରି ନେଇଛି। ଏ ଦେଖନ୍ତୁ, ଏଇ ଭାବରେ ସବୁ ତେଲ ମାରି ନେବେ। ସାଙ୍ଗମାନେ, ବଡ଼ିକୁ ବିରିକୁ ଏଇ ଭାବରେ ଫେଣେଇ ଦେବା ପ୍ରଥମେ। ମୁଁ ଏବେ ଫେଣେଇ ସାରିଛି। ଆଉ ସୁନୁମା, ଟିକେ ଜିରା ପକେଇଦେନା। ଆଉ ଜିରା ପକା। ସୁନୁମା ଦେଖନ୍ତୁ, ଜିରା ପକାଉଛନ୍ତି ସାଙ୍ଗମାନେ। ଆଉ ଜିରା ପକା, ମେଞ୍ଚେ ମୁଠାରେ ମୁଠିଏ ପକା। ଚାରିଆଡ଼େ ପକାଅ। ହଁ, ସୁନୁମା ଏଇ ଚାରିଆଡ଼େ ପକେଇଲେ। ଆଉ ଟିକେ, ଆଉ ମୁଠେ, ବାସ୍ ବାସ୍। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଜିରା ପକେଇ ନେଇଛି। ଏବେ ଜିରା ଗୋଳେଇ ସାରିଲା ପରେ ଆମେ ଆକୁ ବଡ଼ି ପକେଇବା। ସାଙ୍ଗମାନେ ଦେଖନ୍ତୁ, ମାନେ ବିରି ଭଲସେ ଫେଣେଇଛି କି ନାହିଁ, ମାନେ ବଡ଼ି ହାଲକା ହେବ କି ନାହିଁ, ଆମେ ପାଣି ଭିତରେ ଏମିତି ପାଣି ଭିତରେ ପକେଇକି ଦେଖିବା। ବଡ଼ି ହାଲକା ଅଛି, ଭାସୁଛି ଦେଖନ୍ତୁ। ଆଉ ବଡ଼ି ପକେଇବା ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ କରିକି ବଡ଼ି ପକେଇବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ବଡ଼ି ପକେଇ ସାରିଛି। ଚାଲନ୍ତୁ ଦେଖିବା। ଏଇଠି ସୁନୁମା, ମୁଁ ଏଇଠି ବଡ଼ି ପକାଉଥିଲି, ସୁନୁମା ମାଡ଼ି ଦେବେ ବୋଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ପକେଇ ଦେଇଛି ବଡ଼ି। ଏ ଦେଖନ୍ତୁ, ବଡ଼ି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ସାଙ୍ଗମାନେ ଦେଖନ୍ତୁ, ସୁନୁମା ଏବେ କାଖ ହେଇଛନ୍ତି, ନିନି ନିନି ଛୁଆ ହେଇଛନ୍ତି। ତାଙ୍କ ଦେହ ଭଲ ନାହିଁ, ନାକରୁ ସିଙ୍ଗାଣି ବାହାରୁଛି। ଦେଖନ୍ତୁ, ଶୁ ଶୁ ହେଉଛନ୍ତି, ତାଙ୍କ ଦେହ ଜମା ବି ଭଲ ନାହିଁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଭାତ ବସେଇଛି ଆଉ ତରକାରୀ ଆମର କ'ଣ ହେବ ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଭାତ ଏଇ ବସେଇଛି ଏବେ। ଆମେ ମା ଝିଅ ଆଉ ବାପା ଖାଇବେ ବୋଲି, ସିଏ ନାହାନ୍ତି, ରୋଷେଇ ଘରକୁ ପଳେଇଛନ୍ତି। ଚାଲନ୍ତୁ ଦେଖିବା ଆଜି ଆମେ କ'ଣ ତରକାରୀ କରିବା। ସାଙ୍ଗମାନେ ଦେଖନ୍ତୁ, କଢ଼ା ଏବେ ମୁଁ ଗରମ କରି ନେଇଛି। ଆଜି ଆମେ ସୋୟାବିନ୍ ଆଳୁ ତରକାରୀ କରିବା। ସାଙ୍ଗମାନେ ଦେଖନ୍ତୁ, କଢ଼େଇ ଏବେ ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇ ନେବା। ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ସୋୟାବିନ୍ ଆଳୁକୁ ଛଡ଼େଇ ନେବା, ପକାଇଦେବା। ଏବେ ଟିକେ ଘାଣ୍ଟି ଦେବା, ଏମିତି ଭାଜି ନେବା ଟିକେ। ଏବେ ଆମେ ଅଳ୍ପ ଲୁଣ ପକାଇ ନେବା ଆଳୁ ସିଝିବା ପାଇଁ। ସାଙ୍ଗମାନେ, ଏବେ 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିବା। ଏବେ ହାଲକା ଦେଖନ୍ତୁ ସାଙ୍ଗମାନେ, ଟିକେ ଭାଜି ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ହାଲକା ହଳଦୀ ପକାଇଦେବା। ଏବେ ଆମେ ହଳଦୀ ପକାଇ ନେବା। ଭାଜିଗଲାଣି ସାଙ୍ଗମାନେ, ଭାଜି ହେଇଗଲାଣି। ଏବେ ଆମେ କାଢ଼ି ନେବା ଆକୁ। ଦେଖନ୍ତୁ ସାଙ୍ଗମାନେ, କଢ଼େଇ ପୁରା ଗରମ ହେଇକି ରହିଛି। ଏବେ ଆମେ ବାଇଗଣ ଭାଜି ନେବା। ତେଲ ପକାଇ ନେବା। ବାଇଗଣକୁ କାଟିକି ଲୁଣ ହଳଦୀ ଗୋଳେଇକି ରଖିଛି ସାଙ୍ଗମାନେ। ଏବେ ଆମେ ଗୋଟେ ଗୋଟେ କରି ଛାଡ଼ି ନେବା। ଏବେ ଆମେ 5 ମିନିଟ୍ ପାଇଁ ଘୋଡ଼ାଇ ନେବା। ଦେଖନ୍ତୁ ସାଙ୍ଗମାନେ, ସୋୟାବିନ୍ ଆଳୁ ମାନେ ମସଲା କରିବା ପାଇଁ, ମାନେ ଝୋଳ କରିବା ପାଇଁ ପିଆଜ କାଟି ନେଇଛେ। ଏଠି ଟମାଟୋ, ଏଠି ଧନିଆ ପତ୍ର ଆଉ ମସଲା ମୁଁ କରିନେଇଛି। ସାଙ୍ଗମାନେ ଦେଖନ୍ତୁ, ମସଲା ଅଦା, ରସୁଣ, ପିଆଜ, ଜିରା ସବୁ ବାଟି ନେଇଛି। 5 ମିନିଟ୍ ହେଇଗଲାଣି ସାଙ୍ଗମାନେ। ଏବେ ଆମେ ନେଉଟି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ହେଇ ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ସୁନମା କ୍ଲିପ୍ ଲଗେଇବେ ବୋଲି ଜିଦ୍ଦି କରୁଛନ୍ତି। ଦେଖନ୍ତୁ, କ୍ଲିପ୍ ସଜ ହେଇଛନ୍ତି। ଦେଖନ୍ତୁ, ଲିପଷ୍ଟିକ୍ ଲଗେଇକି ସଜ ହେଇଛନ୍ତି।
ମା, କ୍ଲିପ୍ କାଇଁ ମା? କ୍ଲିପ୍।
ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ବାଇଗଣ ଭଜା ହେଇଗଲାଣି। ଏବେ ଆମେ କାଢ଼ି ନେବା। ସୋୟାବିନ୍ ଆଳୁ ତରକାରୀ ଏବେ ରାନ୍ଧିବା। କଢ଼େଇ ଗରମ ହେଇଗଲାଣି, ଏବେ ତେଲ ପକାଇଦେବା। ଏବେ ତେଜପତ୍ର ପକାଇ ନେବା। ଏବେ ପିଆଜ ପକାଇ ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଇଗଲାଣି, ଏବେ ମସଲା ପକାଇ ନେବା। ମସଲା ଏବେ ଭାଜି ହେଇଗଲାଣି। ଏବେ ଆମେ ଲୁଣ, ହଳଦୀ ଅଳ୍ପ, ଲଙ୍କାଗୁଣ୍ଡ ପକାଇ ନେବା। ମସଲା ଏବେ କଷି ଆସିଲାଣି। ଏବେ ଟମାଟୋ ଆଉ ଧନିଆ ପତ୍ର ପକାଇ ନେବା। ହଁ, ଦେଖନ୍ତୁ, ମସଲା ଏବେ କଷି ହେଲାଣି, କଷି ହେଇଗଲାଣି। ଏବେ ଆମେ ସୋୟାବିନ୍ ଆଳୁକୁ ପକାଇଦେବା। ଏବେ କିଛି ସମୟ ପାଇଁ ଘୋଡ଼େଇ ନେବା। ସାଙ୍ଗମାନେ, 5 ମିନିଟ୍ ହେଇଗଲାଣି, ଆଳୁ ପୁରା ସିଝିଗଲାଣି। ଏବେ ପାଣି ଦେବା। ଗରମ ପାଣି ସାଙ୍ଗମାନେ, ଗରମ ପାଣି କରିକି ରଖିଥିଲେ ଦେଇଦେଲି। ଆଉ ଏବେ ଢାଙ୍କା ଦେଇକି ଫୁଟେଇଦେବା। ଫୁଟେଇ ଦେଇ ସାରିଲା ପରେ ହେଇଯିବ। ସାଙ୍ଗମାନେ, ତରକାରୀ ଏବେ ଫୁଟିଗଲାଣି, ଚାଲନ୍ତୁ ଦେଖିବା। ତରକାରୀ ଏବେ ହେଇଗଲାଣି। ବାପା ଆଉ ସୁନୁମା ଖାଇବେ, ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମ ବାପା ଆସିକି ଖାଇଲେଣି। ଏଇ ଦେଖନ୍ତୁ, ସୁନୁମା ଆଉ ବାପା ଖାଇଲେଣି। ବାପା, ସୋୟାବିନ୍ ଆଳୁ ତରକାରୀ କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି ପୁରା। ଚିକେନ୍ ତରକାରୀ କ'ଣ ଲାଗୁଛି ନା?
ହଁ।
ଦେଖିବା, ଖାଇକି ଦେଖିବା ଚିକେନ।
ଆମ୍ବ ଆଚାର ଖାଇ କହିବୁ ନା ଚିକେନ୍ ଲୋ ବାପା? ହଁ।
ଚିକେନ ଭଳିଆ।
ଚିକେନ୍ ଭଳିଆ ଲାଗୁଛି ନା? ହଁ, ସୁନୁମା ତ ବଢ଼ିଆ ବାଇଟ୍ ଦଉଛି। ଆଉ ଦି ପ୍ରାଣୀ ମାନେ ଦି ଜଣ ଯେ ଖାଉଛନ୍ତି, ଦି ଜଣଙ୍କର ସୋୟାବିନ୍ ଆଳୁ ତରକାରୀ ଫେଭରେଟ୍ ନୁହେଁ ନା ବାପା? ସୁନୁମାର ବି ଫେଭରେଟ୍, ତମର ବି ଫେଭରେଟ୍।
ତମର?
ମୋର ଟିକେ ପସନ୍ଦ ଆଉ।
ତମ ବାପାର, ତମ ବାପା ହବ ସେ। ସେ ତମ ବାପା ହବ, ସେ ମୋ ଜେଜେ।
ଆଉ ବାବାର?
ବାବାର ମୁଁ।
ବାବାର କିଏ?
ବାବାର ମୋ ଝିଅ।
ଆଉ ବାବାର ଜେଜ କିଏ ହେବେ?
ଏଇ।
କିଏ ହେବେ? ବାବା କ'ଣ ଡାକନ୍ତି ଜେଜକୁ?
ଜେଜକୁ ବାପା।
ଆଉ ପିଇସୁମା?
ପିଇସିମାକୁ?
ପିଇସୁମା କ'ଣ ଡାକନ୍ତି?
ପିଇସିମାକୁ
ପିଇସୁମାର ବି ବାପା।
ପିଇସିମା।
ପିଇସୁମା ହେଉଛି ଜେଜେଙ୍କର ଝିଅ।
ଖାଇଦେ।
ଝିଅ। ହଉ ହଉ, ଖାଇଦେ। ସାଙ୍ଗମାନେ, ସୁନମା ଏବେ ବାହାରିଛନ୍ତି ଗୋଟେ ଜାଗାକୁ। ଚାଲନ୍ତୁ ପଚାରିକି ବୁଝିବ ସୁନମା କୁଆଡ଼େ ଯାଉଛନ୍ତି।
ମା।
ସୁନମା, ସୁନମା, କୁଆଡ଼େ ଯାଉଛ?
ଡାକ୍ତର ପାଖକୁ।
ଏଠିକା ନା?
ଡାକ୍ତର ପାଖକୁ।
କୋଉ ଡାକ୍ତର ପାଖକୁ?
ଡାକ୍ତର ପାଖକୁ ନିତ୍ୟା।
ତମର କ'ଣ ହେଇଛି?
ଜ୍ୱର ହେଇଛି, କାଶ ହଉଛି, ଥଣ୍ଡା ହେଇଛି।
ଡାକ୍ତର ପାଖରେ କହିଦେବ। ସୁନୁମା ଚାଲିଲେ ମେଡ଼ିସିନ ଆନତେ। ଯେ ତମେ ବାପା କାନରେ ଦେଇଦେଲନି ସେଟା ମୁଣ୍ଡରୁ। ଭଲସେ ଧରିକି ବସିଥିବୁ, ଗୁଡ଼ ଫାଟିଯିବ, ଗୁଡ଼ ଫାଟିଯିବ।